ବଢ଼ିଆ ହେଇଛି। ତା ଚକୋଲେଟ୍ ଖିଆଟା ବନ୍ଦ ହେଇଗଲା। ଚକୋଲେଟ୍ ଖିଆଟା ତାର ବନ୍ଦ ହେଇଗଲା, ଡେଲି ଖାଉଥିଲା। ଆଜି ପଳଉଛନ୍ତି ନନା ଭାଉଜ। ଏଇଟା ଗୋଟେ ଭାଇଙ୍କର ଫେମସ୍ ଏଠି ଅଛି ଦହିବରା ଆମ ତିର୍ତ୍ତୋଲରେ। ଶାଳ ରୋଡ଼ ପଛକୁ ଟିକେ ପଡ଼ିବ। ସାଙ୍ଗମାନେ, ଫାଇନାଲି ଆମେ ଆସି ପହଞ୍ଚିଗଲେ କଟକରେ ଭାଉଜଙ୍କ ଘରେ। ଏ ସାଙ୍ଗମାନେ, ଏବେ ଉଠିଲେ ଓମ୍ ଶୋଇକି। ମୁହଁଟା ଦେଖୁନା, ଲୁଚୁଛ କାହିଁକି? ଥଣ୍ଡା ଟିକେ ଜୋରରେ ହେଇଯାଇଛି ତାଙ୍କୁ। ସେଦିନ ଆମେ ଆସିଥିଲୁ ଲାଷ୍ଟ ଟାଇମ୍ ବି ଥଣ୍ଡା। ସାଙ୍ଗମାନେ, ଦେଖିପାରୁଥିବେ, ଆଜି ଆମେ ଗୋଟେ ବଢ଼ିଆ ଜାଗାକୁ ଆସିଛୁ। ଏଇଟା ଆମର ଭୁବନେଶ୍ୱର ଗଲାବେଳେ ବାଟରେ ପଡ଼ିବ, ପ୍ରତାପ ନଗରୀ। ଏଇଟା ମା ଧାକୁଲେଇ ପୀଠ। ବଢ଼ିଆ ଆମର ଦେଖିପାରୁଥିବେ, ଏଇଟା ସେ ଜାଗା ଅଛି। ଆଡ଼କୁ ଯିବା ନା କଣ? ଦେଖିପାରୁଥିବେ ସାଙ୍ଗମାନେ, କୋଉ ଭଳିଆ ଲୋକ ଏଠି ଭିଡ଼ ହେଇଛନ୍ତି। ଘର ଭଙ୍ଗା ଚାଲିଛି। କେତେ ବଡ଼ ବଡ଼ ଘର ଗୁଡ଼ା ସବୁ ଭାଙ୍ଗି ପକାଉଛନ୍ତି। ତ ଦେଖିପାରୁଥିବେ ସାଙ୍ଗମାନେ, ଆମେ ଆସିଛୁ ଗୋଟେ ବଢ଼ିଆ ଜାଗାକୁ। ଆଗରୁ କେବେ ଦେଖିନଥିବେ ଏଇଭଳିଆ ପ୍ଲେସ୍। ଏଇଟା ଗୋଟେ ସ୍ମାର୍ଟ ଭିଲେଜ ଅଛି ଆମର କଲରାବାଙ୍କ। ଲେଖା ହେଇନି କଲରାବାଙ୍କ ସ୍ମାର୍ଟ ଗ୍ରାମ। ତ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ଆଉ ଗୋଟେ ନୂଆ ଭ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ନନା ଭାଉଜ ହେରିକା ପଳାଉଛନ୍ତି। ଆଜି 10-15 ଦିନ ରହିଲା ପରେ ଯାଉଛି ମୁଁ ଏବେ ଛାଡ଼ିବା ପାଇଁ ତାଙ୍କୁ। କଟକ ଯିବି। ଆଉ ଦେଖନ୍ତୁ ଆଗକୁ ଛାଡ଼ି ଛୁଡ଼ି ଆସୁଛି। ଆଉ ୟୁଗାଣ୍ଡା ୟୁଗାଣ୍ଡା ଆଜି ପଳେଇବ ମାମା ଭାଉଜ। କ'ଣ କରିବା? ଆଁ ଓଇ, ଏଟା ଚଲେଇଛି ଖେଳ। ବଢ଼ିଆ ହେଇଛି। ତା ଚକୋଲେଟ୍ ଖିଆଟା ବନ୍ଦ ହେଇଗଲା। ଚକୋଲେଟ୍ ଖିଆଟା ତାର ବନ୍ଦ ହେଇଗଲା, ଡେଲି ଖାଉଥିଲା। ଆଜି ପଳଉଛନ୍ତି ନନା ଭାଉଜ। କେତେ ଲୋକ ଆସୁଛନ୍ତି ଛାଡ଼ିବାକୁ ଯିବା ପାଇଁ। ଓଇ, ତୁ କ'ଣ ଦେଖିବୁ ଆଇଛୁ? ଶୀତ ଭାଇ ଜବର ଆଜି ନୁ। ଏଇଟା ଗୋଟେ ଭାଇଙ୍କର ଫେମସ୍ ଏଠି ଅଛି ଦହିବରା ଆମ ତିର୍ତ୍ତୋଲରେ। ଶାଳ ରୋଡ଼ ପଛକୁ ଟିକେ ପଡ଼ିବ।
सफलता की यात्रा में सबसे पहली जंग कुदरत के साथ होने वाली है। मैं तुमको लिस्ट बनाना नहीं सिखाना चाहता यार। तुम्हारे लीडर्स, तुम्हारे अपलाइंस तुमको मुझसे बेटर बता सकते हैं। मैं तुम्हारी नींव मजबूत करना चाहता हूँ कि वो पहाड़ जहां जाए सब सफलता की यात्रा में सबसे पहली जंग कुदरत के साथ होगी सर। हनुमान जी ने जब लंका के लिए चढ़ाई शुरू करी, जामवंत जी ने जब उनको प्रवोक किया और हनुमान जी ने जब चढ़ाई शुरू करी, देखिए मायाएं रची जाने लगी, प्रपंच होने लगे और परीक्षा लेने वाले को पिता किसने देवताओं।
ସାଙ୍ଗମାନେ, ଫାଇନାଲି ଆମେ ଆସି ପହଞ୍ଚିଗଲେ କଟକରେ ଭାଉଜଙ୍କ ଘରେ। ହଁ, ଓମ୍ ଭାଇଙ୍କ ଘରେ। ମାରୁନ କଲିଂ ବେଲେ। ବାବା ଆସିଲେଣି, ଦେଖିବା ଭିତରକୁ ଯିବା। ଖାଲି ଶୁଖୁଆଟା ରହିଲା।
ଶୁଖୁଆ କାହିଁ?
ବନ୍ଧା ହେଇଛି, ପ୍ୟାକିଂ ହେଇଛି ବା। ଏଠି ସାଙ୍ଗମାନେ, ଆମର ଓମ୍ ଭାଇ କୋଉଠି ଶୋଇଛନ୍ତି ପୁରା ନିଦରେ। କଣ ହେଇଛି ଦେହ? ହେଇଛି କଣ ଦେହ? କାଇଁ ମୁହଁଟା ଦେଖଉନ? ପାଟି ତ ଶୁଭୁଛି। ହଁ, ମୁଁ ବନ୍ଦ କରିଦଉଛି, ଉଠ। ବନ୍ଦ କରିଦେଇଛି, ଉଠ। ଆରେ ବନ୍ଦ କରିଦେଇଛି ବୋ। ଦେଖୁନ ଭାଇ, ଦେଖିପାରୁଥିବେ ସାଙ୍ଗମାନେ, କେତେବେଳେ ଯାଏଁ ଶୋଇଛନ୍ତି ଆସିକି। ଟାଇମ୍ ଆସି 9ଟା 9:30 ହେଲାଣି।
କେତେ କାମ ଅଛି।
ଶୋଇଛନ୍ତି। ହଁ, କାମ ଅଛି। ଉଠୁନ, ଆମକୁ ମୁଁ ଦେଖିବ ନା। ମୁଁ ପଳଉଛି ତାହେଲେ। ଆଉ ମୁଁ ଯାଉଛି। ଆଉ ତମେ ଉଠିବନି, ମୁଁ ଯାଉଛି। ଆଉ କଣ କରିବି? ଆଉ ତମେ ଯିବ, ମୁଁ ଯାଉଛି। ଆଉ
ଯାଉନ, ମୁଁ ଉଠିବିନି।
ହଁ, ରୁହ ମ। ଦେଖିପାରୁଥିବେ ସାଙ୍ଗମାନେ, ଏବେ ଉଠିଲେ ଓମ୍ ଶୋଇକି। ମୁହଁଟା ଦେଖୁନା, ଲୁଚୁଛ କାହିଁକି? ଥଣ୍ଡା ଟିକେ ଜୋରରେ ହେଇଯାଇଛି ତାଙ୍କୁ। ସେଦିନ ଆମେ ଆସିଥିଲୁ ଲାଷ୍ଟ ଟାଇମ୍ ବି ଥଣ୍ଡା ଭଲ ହେଇନଥିଲା। ଆଜି ଟିକେ କମିଛି ଜଷ୍ଟ ଟିକେ, କିନ୍ତୁ କହୁଛନ୍ତି ମୁଁ ଦାଢ଼ି ଫାଢ଼ି କାଟି ଦେଇଛି, ସେଇ ଲାଗି ମୋତେ ଭଲ ଲାଗୁନି ଆସିବାକୁ। ଦାଢ଼ି କାଟି ଦେଇ କ'ଣ ସମସ୍ତେ ପୁଣି ଦେଖିବେ ନା, ଆଉ ତମକୁ ଜାଣିବେ ନା, ଆଉ ଓମ୍ ଗୋଟେ ପିଲା ଅଛନ୍ତି, 9ଟା ଯାଏ ଯିଏ ଶୁଅନ୍ତି। ଆଉ ଏଇଟା।
ଆମେ ବସିଛୁ ସାଙ୍ଗମାନେ। ଆଉ କେବେ ଗୋଟେ ନେକ୍ସଟ ଟାଇମ୍ ଆସିଲେ ଦୁଇ ଜଣ ବୁଲିବୁ ପୁରା କଟକ ସାରା। ଆଉ ସେବେ ଗୋଟେ ଫୁଲ୍ ବ୍ଲଗ୍ କରିବି। ଆଉ ନନା ଭାଉଜ ସେପଟେ ଫ୍ରେଶ୍ ହେଉଛନ୍ତି। ଫ୍ରେଶ୍ ହେଲା ପରେ ସେମାନେ ପଳେଇବେ ଭୁବନେଶ୍ୱର, ଆମେ ପଳେଇବୁ ଘରକୁ। ଆଉ ଆସନ୍ତୁ ସେମାନେ, ଦେଖିବା। ପଳେଇଲେ, ଦେଖିପାରୁଥିବେ ସାଙ୍ଗମାନେ ଦୁଇ ଜଣ। ଯାଉନା, ଯାଉନା, ମୁଁ ପଳେଇ। ଚାଲ ଚାଲ, ମୁଁ ଯାଉଛି। ଗୋଟେ ସାଙ୍ଗମାନେ, ସେମାନେ ତ ପଳେଇଲେ, ଆମେ ବି ଯାଉଛୁ। ମୋତେ ଓମ୍ ଆସିଛନ୍ତି ଛାଡ଼ିବା ପାଇଁ। ଏଇଠି ଆମ ଗାଡ଼ି ଥୁଆ ହେଇଛି, ଯାଉଛୁ। ପୁଣି କ'ଣ ଦେଖାହବ ଆଉ।
ଦେଖା ହବ।
ଯାଉଛି। ସାଙ୍ଗମାନେ, ଦେଖିପାରୁଥିବେ, ଆଜି ଆମେ ଗୋଟେ ବଢ଼ିଆ ଜାଗାକୁ ଆସିଛୁ। ଏଇଟା ଆମର ଭୁବନେଶ୍ୱର ଗଲାବେଳେ ବାଟରେ ପଡ଼ିବ, ପ୍ରତାପ ନଗରୀ। ଏଇଟା ମା ଧାକୁଲେଇ ପୀଠ। ବଢ଼ିଆ ଆମର ମାଆଙ୍କର ଗୋଟେ ମୂର୍ତ୍ତି ହେଇଛି ଏଠି ବଡ଼ଟା। ଏଠି ଦେଖିପାରୁଥିବେ କେଉଁ ଭଳିଆ ସବୁ ଲୋକେସନ୍ ଅଛି ଏଠି। ଫିଷ୍ଟି ଫିଷ୍ଟି ବି ଏପଟେ ହୁଏ ଭିତରେ। ବଢ଼ିଆ ଜାଗାଟା ଆମର। ଦେଖାଉଛି ଭିତରକୁ ଯାଇକି। ଏଇଟା ସେ ଜାଗାର ଅଛି, ଦେଖିପାରୁଥିବେ କେଉଁ ଭଳିଆ ଜାଗା। ଏଇଠି ଆମ ଗାଡ଼ିଟା ପାର୍କିଂ କରିଦେଇଛୁ। ଏସବୁ ବାର୍ଥଡେ ଫାର୍ଥଡେ ସେଲିବ୍ରେସନ୍ ହୁଏ, ଏନଗେଜମେଣ୍ଟ ବି ହୁଏ ଏଠି। ଏପଟେ ମେନ୍ ମନ୍ଦିରଟା, ଆମେ ତ ମନ୍ଦିରକୁ ଯିବୁନୁ, ସାଇଡ଼ରୁ ସାଇଡ଼ରୁ ମୁଁ ଦେଖେଇ ଦେଉଛି। ଆଉ ଦେଖିପାରୁଥିବେ, ଏଇଟା ସେ ଜାଗା ଅଛି। ଆଡ଼କୁ ଯିବା ନା କଣ ଭିତରକୁ? ଗାଧେଇନି, ମୁଁ ବି ଗାଧେଇନି। ଏଇଟା ହିଁ ଅଛି ମାଆଙ୍କର ମେନ୍ ମନ୍ଦିର ଆମର। ଭିତରକୁ ଯାଇ ହେଲାନି ଏବେ, ବର୍ଷିକିଆ ସରୁ, ନେକ୍ସଟ ଟାଇମ୍ କେବେ ଆସିବି, ପୁରା ଫୁଲ୍ ଭିଡ଼ିଓଟା କରିଦେବି। ସେପଟେ ସବୁ କାମ ବି ଚାଲିଛି। ଏଇ ବଢ଼ିଆ ଜାଗାଟା, ପୁରା ବଢ଼ିଆ ଲାଗୁଛି। ଥଣ୍ଡା ଥଣ୍ଡା, ଏଠି ଫିଷ୍ଟି ଫିଷ୍ଟି କରିବା ପାଇଁ ବଢ଼ିଆ ଜାଗା ଅଛି ଏପଟେ। ଗୋଟେ ଏନ୍ଏଚ୍ରୁ ଜଷ୍ଟ ଆସିଲେ 100 ମିଟର ଖଣ୍ଡେ ପଡ଼ିବ। ଆଉ ଆମେ ଯାଉଛୁ ଆଗକୁ, ଦେଖ। ଦେଖିପାରୁଥିବେ ସାଙ୍ଗମାନେ, କେଉଁ ଭଳିଆ ଲୋକ ଏଠି ଭିଡ଼ ହେଇଛନ୍ତି। ଘର ଭଙ୍ଗା ଚାଲିଛି। କେତେ ବଡ଼ ବଡ଼ ଘର ଗୁଡ଼ା ସବୁ ଭାଙ୍ଗି ପକାଉଛନ୍ତି। ପୁରା ଜେସିବି ଲଗେଇ ଭଙ୍ଗା ଚାଲିଛି ଘର। ଓହୋ, କେଡ଼େ କେଡ଼େ ଘର ଗୁଡ଼ା ଭାଙ୍ଗି ପକେଇଲେ। ପୁରା ଉଠି ଯାଇଛନ୍ତି ଲୋକ ଆଉ ନୁହଁ। କେତେ ସରାଗରେ ସେ ଲୋକଟା ଘର କରିଥିଲା।
ମନ ଦୁଃଖ ହେଲା। ପାଇପ୍ ସିଏ ନାହିଁ ପାଇପ୍।
ସାଙ୍ଗମାନେ, ଦେଖିପାରୁଥିବେ, ଛାଡ଼ି ଦେଇକି ପଳେଇ ଆସିଲୁ ନନା ଭାଉଜଙ୍କୁ। ମାନେ ଭଲ ଲାଗୁନି ଆଜି କିଛି ଆଉ ଘରେ, ଅବାଗିଆ ଅବାଗିଆ ଲାଗିବ ଘରକୁ ଗଲେ। ଏବେଠୁ ତ ମୋତେ ଲାଗିଲାଣି ଅବାଗିଆ। ଏତେ ଦିନ ରହିଲିଣି ଆସି, ଆସିଥିଲେ ଘରକୁ ବୁଲିବା ପାଇଁ, ଆଉ ଭଲ ଲାଗିବନି ଏବେ କିଛି ଦିନ ପାଇଁ। ଆଉ ଖାଁ ଖାଁ ଲାଗିବ ଖାଲି ଘର ଏକୁଟିଆ ଏକୁଟିଆ। ସମସ୍ତେ ପଳେଇଲେ, ନନା ଭାଉଜ, ଡାଡି ବି ପଳେଇଲେ ଆଜି ସ୍କୁଲକୁ, ଗୁଡୁ ବି ପଳେଇଥିବ ମୁଁ ଗଲାବେଳକୁ। ମମି ତ ସ୍କୁଲକୁ ତାର ପଳେଇଛି, କେହି ନାହିଁ। ପୁଣି ମମି ମୁଁ ଆମେ ଏକୁଟିଆ ହେଇଗଲୁ। ଆଉ ପୁଣି ଯାଇ କେବେ ଆସିବେ ନନା ଭାଉଜ ଠିକ୍ ନାହିଁ। ଅଖାଡ଼ୁଆ ଅଖାଡ଼ୁଆ ଲାଗୁଛି ପୁରା, ଏକୁଟିଆ ହେଇଗଲି ପୁଣି ଆଜି। ଆଉ ଏତେ ଦିନ ହେବ, କେଉଁ ଦିନ 15 ଦିନ ପଳେଇଲା, ଟାଇମ୍ ପାସ୍ ହେଇଗଲା, ଜଣା ପଡ଼ିଲାନି। ତାପରେ ଏଇଠି ରହିଛୁ ଟିକେ କଟକ ପାଖରେ, ନୂଆ ବଜାର ପାଖରେ ଜଷ୍ଟ ଅଛି ମୁଁ। ସେ ଗୁଣ୍ଠିଆ ସକାଳୁ କିଛି ଖାଇନଥିଲା। ଆମେ ଆସିଲା ବେଳେ ଦହିବରା ଖାଇ ଦେଇଥିଲୁ ନନା ମୁଁ, ଆଉ ସେ ଖାଇନଥିଲେ। ଏଇଠି ଟିକେ ଟିଫିନ୍ କରୁଛନ୍ତି। ମୁଁ କହିଲି, ହଉ, ତମେ ଟିଫିନ୍ କରିଦିଅ, ତାପରେ ଯିବା ଘରକୁ। ଆଉ ଖାଇସାରିଲା ଯାଉଛୁ, ଗଲେ ବାଟରେ ଆଉ ଗୋଟେ ଜାଗାକୁ ଯିବୁ ଆଜି, ଗୋଟେ ବଢ଼ିଆ ଜାଗା ଦେଖେଇବି, ଦେଖନ୍ତୁ ଆଗକୁ ଆଉ ଗୋଟେ ବଢ଼ିଆ ଜାଗା। ତ ଦେଖିପାରୁଥିବେ ସାଙ୍ଗମାନେ, ଆମେ ଆସିଛୁ ଗୋଟେ ବଢ଼ିଆ ଜାଗାକୁ। ଆଗରୁ କେବେ ଦେଖିନଥିବେ ଏଇଭଳିଆ ପ୍ଲେସ୍। ଏଇଟା ଗୋଟେ ସ୍ମାର୍ଟ ଭିଲେଜ୍ ଅଛି ଆମର କଲରାବାଙ୍କ, ଲେଖା ହେଇନି କଲରାବାଙ୍କ ସ୍ମାର୍ଟ ଗ୍ରାମ। ଦେଖ ସବୁ, ଏପଟେ ଲେଫ୍ଟରେ ମା କାଳୀ ମନ୍ଦିର, ଏପଟେ ଅଛି ଗୋଟେ ସ୍କୁଲ ଅଛି, କଲରାବାଙ୍କ ଉଚ୍ଚ ବିଦ୍ୟାଳୟ, ସର୍ବସାଧାରଣ ଉଦ୍ୟାନ ଏଇଟା ସବୁ। ଆଗରେ ଅଛି ମନ୍ଦିର ସେପଟେ। ଏଇଟା କାର୍ତ୍ତିକେଶ୍ୱର ମନ୍ଦିର, ଏଇଟା ହିଁ ଗୋଟେ ଭିତରେ ଅଛି ଶିଶୁ ଉଦ୍ୟାନ, ଚିଲଡ୍ରେନ୍ସ ପାର୍କ। ଏଠି ପାର୍କ ଦେଖ ଏଇଟା ସେପଟେ ଛୁଆ ଖେଳିବା ପାଇଁ। କିସ୍ କଲରାବାଙ୍କ ପବ୍ଲିକ। ଆଗରେ ଚାଲୁନ, ବୁଲେଇକି ଆସିବା।
ହଁ, ଏଠି।
ଏଠି ବ୍ୟାଙ୍କ ବି ଅଛି, ATM। ହେଇ ଦେଖ, କାନାରା ବ୍ୟାଙ୍କ ପୁରା। ଦେଖ କୋଉ ଭଳିଆ ଲାଗୁଛି ଜାଗାଟା। ଡାହାଣ ପଟଟା ହିଁ ବନ୍ଦ ଅଛି।
ଛୁଟି ନାହିଁ।
ଏଇଟା ସିଲଭର ଜୁବଲି, କୋଉ କିଟ୍ କଲେଜ ଗୋଟେ ବି ଏଠି ଥୁଆ ହେଇଛି, ବସ୍ଟା, କଲେଜ ବସ୍।
ନୀଳମାଳିନୀ ସଭା କକ୍ଷ। କ୍ୟାମେରା ଟିକେ ଆଡ଼କୁ ସେଆଡ଼କୁ ବୁଲା ଆଇଲା ବେଳେ।
ସେପଟେ ଆଇଲା ଲେଫ୍ଟ କରିକି ଆସିବା। NMCT ଅତିଥି ଭବନ ଦେଖ, ଏଇ ସବୁ ହେଇଛି କୋଉ ଭଳିଆ ଜାଗା ସବୁ। ଗେଷ୍ଟ ହାଉସ୍ ଗୁଡ଼ା ହେଇଛି ସବୁ ଏଇଠି। ଜାଗା ଦେଖିବ ମାନେ ଅଲଗା ପ୍ରକାର ଜାଗା ହେଇଛି। ଭିତରେ ବି ଜାଗା ଅଛି, ମସ୍ତ ଜାଗା ହେଇଛି। ମା ଦୁର୍ଗା ମନ୍ଦିର ଏପଟେ ଗୋଟେ ହେଇ।
ଇଏ ଗୋଟେ ଗାଁ ରାସ୍ତା ନା।
ଟୋଟାଲି ବା କହୁଛି, ପୁରା ଗାଁଟା ଫୁଲ୍ ୱାଇଫାଇ, ଫ୍ରି ୱାଇଫାଇ ପୁରା ଲାଗିଛି। ଏଇଠି ବୁଲେଇ ଦିଅ ପଛକୁ, ସେପଟେ ବୁଲେଇ ଦିଅ, ପଳେଇବା। ଆଉ ସ୍ମାର୍ଟ ସର୍ବସାଧାରଣ ଉଦ୍ୟାନ, ଲେନ୍ 6 ଦେଖ, ସବୁଆଡ଼େ ଯିବ ସେମିତି ଲେଖା ହେଇଛି ଗାଁ ସାରା ପୁରା ହେଇ। ଲେନ୍ ସବୁ ଗଳି ହେଇ ଆଗରେ ଆହୁରି ବି ଅଛି ସିଆଡ଼େ। ମେମୋରିଆଲ ହସ୍ପିଟାଲ ଗୋଟେ ଏଇଠି।
ସତରେ ଭୁବନେଶ୍ୱର ଇଏ ଗୋଟେ
ନୀଳମାଳିନୀ ମାର୍ଗ ଦେଖ, ଏଇ ଏଟା କ୍ୟାଣ୍ଟିନ୍ ହେଇ ଦେଖ କରିଛି ଏପଟେ।
ନୀଳମାଳିନୀ, ହଁ।
କ୍ୟାଣ୍ଟିନ୍।
ସେ ବାଁ ପଟା କ୍ୟାମେରାଟା।
ଅଫିସ ପଛରେ ଗୋଟେ ରହିଲା, ଇଏ ହସ୍ପିଟାଲଟା ରହିଗଲା ପଛରେ।
ପ୍ରକୃତ ଟାଉନ ଆଉ ଭୁବନେଶ୍ୱର।
ଟାଉନ ବା ପୁରା କହୁଛି। ମନ୍ଦିର ପାଖକୁ ଚାଲ ଦେଖିବ, ମନ୍ଦିରଟା ବଢ଼ିଆ ଲୁକ୍ ଦେଖାଯାଉଥିଲା ମୋତେ ସେଦିନ।
ବ୍ୟାଙ୍କ ଖୋଲା ଅଛି ଆଜି, ଆମେ ଜାଣିପାରୁନଥିଲୁ।
ସାଇଡଟା ବନ୍ଦ ଅଛି, ATM ଟା ବନ୍ଦ ଅଛି ଆଉ।
ତେଣୁକରି ମନ୍ଦିର ଆଜି ଖୋଲା, ଯୋଉ ବ୍ୟାଙ୍କ ଖୋଲା ଅଛି।
ହେଲେ ମୋ ଷ୍ଟାର୍ଟ ହଉନି। ଏଇ ପିଲା ଦେଖ କୋଉ ସବୁ ତାଙ୍କର ସବୁ ଗ୍ରୁପ୍ ଫଟୋ ଉଠଉଛନ୍ତି। ଗେଟ୍ଟା ଦେଖିଲେ ତ ମୋବାଇଲ ଦେଖାଯାଉଛି। ଭିତରକୁ ତ ଆମେ ଯାଇପାରିବାନି, ନହେଲେ ଯାଇ ଦେଖିକି ଆସିଥାନ୍ତେ ମନ୍ଦିର ପୁରା। ଭିତରେ ପାର୍କ ଅଛି ପୁରା, ସେପଟେ ଏପଟେ ଗୋଟେ ଇଆ ଗୋଟେ ମନ୍ଦିର, ଛୋଟ ମନ୍ଦିର ଅଛି ଏପଟେ। ଏଇଟା ରଘୁନାଥ ଜୀଉ, ହନୁମାନ ମନ୍ଦିର, ସାଇ ମନ୍ଦିର କୁଆଡ଼େ?
ସାଇ ମନ୍ଦିରଟା ନୁହଁ।
ଏଇଠି ଗୋଟେ କୋଉଠି ସାଇ ମନ୍ଦିର ଥିଲା ବା?
ପୁରା ବଡ଼ କାର୍ତ୍ତିକେଶ୍ୱର ମନ୍ଦିର, ଶିଶୁ ଉଦ୍ୟାନ, ମା ଲକ୍ଷ୍ମୀ ମନ୍ଦିର। ଯାହା ହଉ, ବହୁତ ସୁନ୍ଦର।
ସରି, ଏଇଟା ରଘୁନାଥ ଜୀଉ ମନ୍ଦିର ଆଉ ହନୁମାନ ମନ୍ଦିର ଅଛି ଭିତରେ। ସାଇ ମନ୍ଦିର ଗୋଟେ ଏଇଠି କୋଉଠି ଥିଲା, ସେ ମତେ କହୁଥିଲେ।
ଗୋଟେ ଦୋକାନ ଅଛି, ଭଲ ବେପାର ହଉଥିବ, ସ୍କୁଲ ପିଲାଙ୍କର।
ହଁ, ଏ ସ୍କୁଲ ସବୁ ଇଏ ଏଇଟା ପଡ଼ିଆଟା। ସେପଟେ ଏଇ ସବୁ ମନ୍ଦିର ଛୋଟ ଛୋଟ ପାର୍ଶ୍ୱ ଦେବାଦେବୀ ମନ୍ଦିର। ସେ ଦିଟା ମନ୍ଦିର ପୁରା ସାଇଜରେ ରହିଛି ଏପଟ ସେପଟ ଆଉ।
ମାଉସୀ କରୁଛନ୍ତି ଦୋକାନ। ଗାଁ ଭିତରେ ଦୋକାନ କରିବା ବହୁତ ଭାଗ୍ୟର କଥା।
ଆଉ କ'ଣ?
ତ ଗାଁ ନୁହଁ ତ ଦ୍ୱିତୀୟ ସହର କହିଲେ ଚଳେ।
ହୁଁ, ଗାର୍ଲସ ହଷ୍ଟେଲ ପୁଣି ଆ ଭିତରେ ଅଛି ଗୋଟେ, ବଏଜ ହଷ୍ଟେଲ, ଗାର୍ଲସ ହଷ୍ଟେଲ। ଏ ବାବା, କିଛି ଟର୍ନ ଫର୍ନ ନାହିଁ ସିଧା।
ବଢିଆ।
ଏଇଟା ସ୍ମାର୍ଟ ସ୍କୁଲଟା ଏଇ।
5T school ଆଉ।
ହଁ, ଏ ସ୍କୁଲ ବି ଯୋଉ ଗଭର୍ଣ୍ଣମେଣ୍ଟର ସବୁ ହେଇଗଲା ସବୁ, ମସ୍ତ ଦେଖାଯାଉଛି ଆହୁରି ସ୍କୁଲ ଗୁଡ଼ା। ଦେଖନ୍ତୁ ପୁରା ଗୁଆ କଲରାବାଙ୍କ ଉଚ୍ଚ ବିଦ୍ୟାଳୟ। ଜାଗାଟା ବଢ଼ିଆ, ପୁରା ଭୁବନେଶ୍ୱର ଦ୍ୱିତୀୟ ଆଉ।
ହଁ, ସେଇଟା ଗୋଟେ।
ଦ୍ୱିତୀୟ ଭୁବନେଶ୍ୱର।
ଲାଇଟ୍ ବୋର୍ଡ କୋଉଠି ଲାଗିଥିଲା?
ନାଇଁ, ଲାଇଟ୍ ବୋର୍ଡ ନାହିଁ, ସେ ଉପରେ ଲାଗିଥିଲା, କରିଦେଲି ବା।
ସ୍ମାର୍ଟ ଗ୍ରାମ।
ଏ କ'ଣ ସବୁ ଅଛି ଏଇଠି ଦେଖ ଇଏରେ ବୋର୍ଡ। ସାଙ୍ଗମାନେ, ଏବେ ବିରିୟାନୀଟା ପଳେଇ ଆସିଛି, ଟେଷ୍ଟ କରିବା ଟିକେ, ଦେଖିବା ତାପରେ ଆଗକୁ କ'ଣ ହେଉଛି। ହାଏ ସାଙ୍ଗମାନେ, ଦେଖିପାରୁଥିବେ, କାଲି ତ ଯାଇଥିଲି ନନା ଭାଉଜଙ୍କୁ ଛାଡ଼ିବା ପାଇଁ, ପଳେଇଲେ ସେମାନେ। ସେଇଠୁ ବହୁତ ଅବାଗିଆ ଅବାଗିଆ ଲାଗୁଛି, ଘରେ ଭଲ ଲାଗୁନି, ପୁରା ଏକା ଏକା ଲାଗୁଛି। ବହୁତ ମଜା କରୁଥିଲୁ ଆମେ। କେତେ ଦିନ ଭିତରେ ଜଣା ପଡ଼ିଲାନି, 15 ଦିନ ପଳେଇଲା, କଟିଗଲା। ତ ସେମାନେ ପଳେଇଲେ କାଲି, ମୋତେ ଆଉ କିଛି ଭଲ ଲାଗୁନି। ସେମାନେ ଆଜି ପଳେଇଲେ ଯେହେତୁ, ତ ସେଇଠୁ କ'ଣ ଭଲ ଲାଗୁନି। ପୁଣି କିଛି ଦିନ ଅପେକ୍ଷା, କିଛି ଦିନ ପରେ ପୁଣି ଆସିବେ ସେମାନେ। ପୁଣି ଛୁଟି ମିଳିଲେ ଦୁଇ ଜଣ ଆସିବେ ବୁଲିବା ପାଇଁ। ତ ନନା ମୋତେ କହିଲେ କି ତୁ ତୋ ସାଙ୍ଗରେ ମୁଁ ବ୍ଲଗ୍ କରିପାରୁନି। ତାଙ୍କର ଆଲାଉ ନାହିଁ ବ୍ଲଗ୍ କରିବା ପାଇଁ, କିଛି ଚ୍ୟାନେଲ୍ ଖୋଲିପାରିବେନି ନିଜେ। ତ ସେଥିପାଇଁ ମୋତେ କହିଲା, ମୁଁ ଯାଉଛି, ମୁଁ ବ୍ଲଗ୍ କିଛି ଆଡ଼୍ କରିଦେଇ ସେଥିରେ। କହିଲା, ମୋତେ ଭଲ ଲାଗୁନି କିଛି, ଆଉ ମୁଁ ଯାଉଛି, ଗଲାବେଳେ ଭିଡ଼ିଓ କରୁଛି ଏୟାରପୋର୍ଟ ଫେୟାରପୋର୍ଟ ସବୁ, ଆଉ ତୁ ବି ଟିକେ ଦେଖେଇଦେ ଆଣ୍ଡାମାନ ତୋ ଫ୍ୟାନ୍ସ ମାନଙ୍କୁ। ମୁଁ କହିଲି, ହଉ ଠିକ୍ ଅଛି, ଦେଖେଇଦେବା। ମୋ ସବସ୍କ୍ରାଇବର ଭାଇମାନଙ୍କୁ ବି ଦେଖେଇଦେବି ଟିକେ ଭିଡ଼ିଓଟା, ଆଣ୍ଡାମାନର ଭିୟୁଟା କେମିତି। ମୁଁ ତ ଯାଇପାରିଲିନି, ମୋତେ ଟାଇମ୍ ହେଲାନି କେତେବେଳେ ଯିବା ପାଇଁ। ସବୁବେଳେ କହି କହିକି ମୋ ସବସ୍କ୍ରାଇବରମାନଙ୍କୁ ମୁଁ ଟିକେ ବି ଦେଖେଇଦେବି ଆଣ୍ଡାମାନର ଭିୟୁଟା। ତ ଦେଖନ୍ତୁ ସାଙ୍ଗମାନେ, ଆଉ ଭିଡ଼ିଓଟି କେମିତି ଭଲ ଲାଗୁଛି ଆପଣମାନେ ମତାମତ ଦେବାକୁ ଅନୁରୋଧ। କହିଲେ ଜାଣିବୁ ନା ଭିଡ଼ିଓରେ କେଉଁଠି ତ୍ରୁଟି ରହୁଛି, କ'ଣ ଭୁଲଭାଲ ହେଉଛି। ସବସ୍କ୍ରାଇବର କିଛି ଗେନ୍ ହେଉନି କି ଯେଉଁଠି ସେମିତି ରହିଛି। ତ ଆଉ ମାନେ ମୋଟିଭ୍ ବି ଲାଗୁନି। ଭିଡ଼ିଓ ଦେଖିଲେ ଆପଣମାନେ କିଛି କମେଣ୍ଟ ଦେଲେ କିଛିଟା ମୋଟିଭ୍ ଲାଗିବ କି ନାହିଁ, ଦେଖୁଛନ୍ତି ମୋର ସବସ୍କ୍ରାଇବର ମାନେ, ଭାଇମାନେ ଦେଖୁଛନ୍ତି, ଭଉଣୀମାନେ ସବୁ ଦେଖୁଛନ୍ତି ଭିଡ଼ିଓ, କିଛିଟା ମୋଟିଭ୍ ଲାଗିବ ଭିଡ଼ିଓ କରିବା ପାଇଁ। ସମସ୍ତଙ୍କୁ ଅନୁରୋଧ, ଆଉ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଆହୁରି ଅଧିକ ଅଧିକ ଭିଡ଼ିଓ ଭଲ ଭଲ ଦେଖିବା ପାଇଁ। ଭିଡ଼ିଓ ସବୁ ଚେଷ୍ଟା କରୁଛି ଆହୁରି ଭଲ ଭିଡ଼ିଓ ସବୁ ଅପଲୋଡ଼ କରିବା ପାଇଁ। ପରିଶ୍ରମ ତ କରୁଛି, ଆପଣମାନଙ୍କ ଉପରେ ଭରସା। ଆପଣମାନେ ସବସ୍କ୍ରାଇବ୍ କଲେ ହିଁ ମୁଁ ଆଗକୁ ବଢ଼ିପାରିବି। ଲାଇକ୍, ସେୟାର ଆଉ କମେଣ୍ଟ ଯାହା ବି ଆପଣ କରିପାରିବେ ଯଦି ଭଲ ଲାଗୁଛି ଭିଡ଼ିଓଟି। ଏତିକି କହି ରଖୁଛି, ବାଏ। ତ ସାଙ୍ଗମାନେ, ଏଇଠୁ ଏବେ ନନା ଟିକେ କଣ୍ଟିନ୍ୟୁ କରିବ ଭିଡ଼ିଓ। ସେ କିଛି ଭିଡ଼ିଓ ମୋତେ କ୍ଲିପ୍ ପଠାଇଥିଲା, ତ ମୁଁ ସେଗୁଡ଼ା ଆଡ଼୍ କରିଦେଇଛି ମୋ ବ୍ଲଗ୍ରେ। ମୁଁ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଣ୍ଡାମାନର ଭ୍ୟୁ ଦେଖୁଛି ଆପଣମାନଙ୍କୁ, ଦେଖନ୍ତୁ।
ହାଏ ସାଙ୍ଗମାନେ, ସିଏମ୍ କୁନୁ ବ୍ଲଗ୍ରେ ମୁଁ ବୁଲୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ସକାଳେ ଆଜି ମୋତେ କୁନୁ ଛାଡ଼ି ଦେଇ ଯାଇଥିଲୁ କଟକରେ। କଟକରୁ ଆମେ ଟିକେ କାମ ଥିଲା, ଯାଇଥିଲୁ ଭୁବନେଶ୍ୱର। ଭୁବନେଶ୍ୱର ଆଜି ପୁରା ଦିନମାନ ପୁରା ହେକ୍ଟିକ୍ ଡେ ପରେ ଆଜି ଆମେ ବାହାରିଛୁ ଫାଇନାଲି ଘରୁ। ଆଜି ଯିବୁ ଆମେ ଏୟାରପୋର୍ଟ ଯାଉଛୁ। ଏବେ ଏୟାରପୋର୍ଟ ଯିବା ରାସ୍ତାରେ ଏବେ ଟ୍ରାଫିକ୍ ବହୁତ ଅଛି, ତ ଆମେ ଏବେ ଟ୍ରାଫିକ୍ରେ ଅଟକିଛୁ ଭୁବନେଶ୍ୱରରେ। ଆଉ କିଛି ସମୟ ପରେ ଏୟାରପୋର୍ଟ ପହଞ୍ଚିଯିବୁ। ଏୟାରପୋର୍ଟ ପହଞ୍ଚିଲା ପରେ ଦେଖିବୁ ଆପଣମାନଙ୍କୁ। ଏୟାରପୋର୍ଟରେ ଆମେ ଆଜି ଯାଉଛୁ କୋଲକାତାରେ ଆଜି ଷ୍ଟେ, ଦେନ୍ କାଲି ମର୍ଣ୍ଣିଂରେ ଫ୍ଲାଇଟ୍ ଅଛି ପୋର୍ଟ ବ୍ଲେୟାରକୁ। ଘର ଛାଡ଼ିକି ଆସିଛୁ ଆମେମାନେ। ଭଲ ତ ଲାଗୁନି ବିଲକୁଲ ବି, କ'ଣ କରିବା, ଯିବାକୁ ତ ପଡ଼ିବ। ଏଇ ଗୋଟେ ସାଇଡ଼ରେ ଶୋଇ ପଡ଼ିଲାଣି, ମୁଁ ଟିକେ ଦେଖେଇ। ଠିକ୍ ଅଛି, ଏୟାରପୋର୍ଟରେ ଯାଇକି ଭିଡ଼ିଓ ଦେଖାଉଛି। ତ ସାଙ୍ଗମାନେ, ଆମେ ଫାଇନାଲି ପହଞ୍ଚିଗଲୁ ଭୁବନେଶ୍ୱର ଏୟାରପୋର୍ଟରେ। ଡିପାର୍ଚର 1ରେ ଭିଡ଼ ଥିଲା ବହୁତ, ତ ଆମେ ଡିପାର୍ଚର 2 ଆଡ଼କୁ ଯାଉଛୁ। ସେଠି ଆମେ ଏଣ୍ଟ୍ରି କରିବା। ତ ଆମେ ଗେଟ୍ ଆଡ଼କୁ ଚାଲଛୁ ଚାଲଛୁ ଚାଲଛୁ। ଆସୁନ। ଦିଅ, ସେଟା ବାହାର କର। ଆଇଡ଼ିଟା ଦିଅ। ମୁଁ ଜଣାଉଛି, ତମ ଆଇଡ଼ିଟା ଦେଖ।
ମୋର ପୁରା ଲାଷ୍ଟରେ ସିଟ୍।
उपकरणों का प्रयोग न करें। धन्यवाद। Dear guests, may we have your attention, please? The aircraft is being refueled. For your safety, please remain seated and unfasten your seatbelt. All electronic devices, especially mobile phones, are to be switched.